ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚିଥିଲୁ ଏଇ ଅଶ୍ୱେଶ୍ୱର ଅଞ୍ଚଳର ସାଙ୍କିଲ ପାଖାପାଖି, ନେମାଳ ପାଖାପାଖି ଅଞ୍ଚଳର ଗୋଟିଏ ସୁନ୍ଦର ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଆସିଥିଲୁ। ସେଠାକୁ ମୁଁ ଆପଣମାନଙ୍କୁ ବୁଲିବାକୁ ନେବି, ଦର୍ଶନୀୟ ସ୍ଥାନ ମଧ୍ୟ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ ଦେଖନ୍ତୁ, ଏଇ ଦର୍ଶନୀୟ ସ୍ଥାନ ନିକଟରେ ନଦୀଟିଏ ବହିଯାଉଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ଲୁଣା ନଦୀ କୂଳରେ ଗୋଟେ ପବିତ୍ର ସ୍ଥାନ, ଦର୍ଶନୀୟ ସ୍ଥାନ, ଏ କେଳିକୁଦ ମଠ ନାମରେ ଖ୍ୟାତି ଅର୍ଜନ କରିଛି। ବହୁତ ସୁନ୍ଦର ସ୍ଥାନଟିଏ, ବହୁତ ପ୍ରାକୃତିକ ପରିବେଶକୁ ନେଇ ଗଠିତ ଏ ସ୍ଥାନଟିଏ। ଆପଣମାନଙ୍କୁ ସେ ଜାଗା ବିଷୟରେ ମୁଁ ଟିକେ ପରେ ସେ ପୂଜକଙ୍କ ଭାଇଙ୍କ ସହିତ କଥା ହେବି। ଦେଖୁଥାନ୍ତୁ ଜାଗାଟି, ଏ ହେଉଛି, ଦେଖୁଥାନ୍ତୁ। କେଳିକୁଦ ମଠ, ଲୁଣା ନଦୀ ପୀଠ। ଏ ଲୁଣା ନଦୀ କୂଳରେ ଏଇ ମଠଟିଏ। ମହାପୁରୁଷଙ୍କର ମଠଟିଏ। ଆପଣମାନେ ଦେଖୁଥାନ୍ତୁ କେଳିକୁଦ ମଠର ଦର୍ଶନୀୟ ସ୍ଥାନ, ପ୍ରାକୃତିକ ପରିବେଶରେ ଦେଖନ୍ତୁ ଏ ସୁନ୍ଦର ସ୍ଥାନଟିଏ, ବହୁତ ସୁନ୍ଦର ସ୍ଥାନ। ପାଖରେ ଗୋଟିଏ ବଟବୃକ୍ଷ। ଏହା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି, ସେ ପୂଜକ ଭାଇ କିଛି କହିବେ। ତାପରେ ଆପଣ ଦେଖୁଥାନ୍ତୁ ଏଇ ଦୃଶ୍ୟ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ମଠର ପୂଜକ ଭାଇନାଙ୍କ ସହିତ ଆମେ କଥା ହେଇଥିଲୁ। ଆପଣମାନେ ତାଙ୍କ ମୁହଁରୁ କିଛି ବିବରଣୀ ଶୁଣିଥାନ୍ତୁ। କୁହନ୍ତୁ।
ଆଜ୍ଞା, ଇଏ ମଠ, ଇଏ ଯେଉଁ ବରଗଛଟି ଦେଖୁଛନ୍ତି, ଇଏ ବରଗଛ ହେଉଛି ନେମାଳ ବଟର। ଇଏ ଆଙ୍କୁ ଜଣେ ସାଧୁ ଥିଲେ, ସିଏ ଏଇଠି ଦେହତ୍ୟାଗ ବି କରିଛନ୍ତି। ସେ ତାଙ୍କୁ ସ୍ୱପ୍ନାହତ ହୋଇଥିଲା ଯେ ବରଗଛ ଯାଇକି ସେଠୁ ଆଣିବା ଲାଗି। ସେଠି ବି ସେ ଯେଉଁ ପୂଜାରୀ ଥିଲେ, ତାଙ୍କୁ ବି ଇଏ ବରଗଛ ବି ସ୍ୱପ୍ନାହତ ହେଇଥିଲା, ଯେଉଁ ଲୋକ ମୋର ଆସିବ ତାକୁ ଇଏ ଗଛଟି ଦେବୁ। ତଥାପି ସେ ଲୋକଟି ଆଣିକି 10-12 ବର୍ଷ ତାଙ୍କ ଘରେ ରଖିଥିଲେ। ଆଉ ସିଏ ମଧ୍ୟ ଠାକୁର ବି କହିଥିଲେ ଯେ ଇଏ ବଟବୃକ୍ଷ ଯେତେବେଳେ ମୁଁ ସ୍ୱପ୍ନାହତ କରିବି, ମୋତେ ନେଇ ସେଇ ସ୍ଥାନରେ ପକେଇବୁ। ଦେଖିଲା ବେଳକୁ ଇଏ ନିଘଞ୍ଚ ଜଙ୍ଗଲ ଥିଲା। ଏଇ ସ୍ଥାନରେ ହିଁ ପରାମର୍ଶ ଦେଇଥିଲେ, ଏଠି ଗୋଟେ ହୁଙ୍କା ପୀଠ ଅଛି, ସେଇ ହୁଙ୍କା ପାଖରେ ଇଏ ଗଛଟି ପକେଇବାକୁ ଦେଇଥିଲେ। ଆଉ ସେ ଗଛ ପଡ଼ିବା ଭିତରେ ବହୁ ଦିନ, ଅନେକ ଦିନ ଚାଲିଗଲା। ଚାଲିଗଲାରୁ ଏ ଗଛର ମହାତ୍ମ୍ୟ ବି ବିକାଶିତ ହେଲା। ଯେଉଁ ଲୋକ ଗାଈ ଚରେଇବାକୁ ଆସୁଥିଲେ, ଛେଳି ଚରେଇବାକୁ ଆସୁଥିଲେ, ଦେଖିଥିଲେ ଇଏ ସୁନ୍ଦର ବରଗଛଟି। ଗୋଟେ ଦିନ କ'ଣ ହେଇଥିଲେ, 2 ଜଣ ଲୋକ ଉପରେ ଚଢ଼ିକି ଡାଳ ଭାଙ୍ଗୁଥିଲେ, ସେଇଠି ସାପ ଦେଖାଯାଇଥିଲା। ସେ ସାପ ଯେତେବେଳେ ତାଙ୍କୁ ଗୋଡ଼େଇଛି, ତାପରେ ସ୍ୱପ୍ନାଥ ହେଲା। ଗାଁ ଲୋକମାନେ ଏଇଠି ଜଙ୍ଗଲକୁ ପରିଷ୍କାର ପରିଚ୍ଛନ୍ନ କଲେ ଆଉ ପୂଜା ଆରମ୍ଭ ସେବେଠାରୁ ହେଇ ଆସୁଛି। ଆଉ ଏଇ ବର୍ଷକ ତଳେ ଇଏ ଶାରଳାଙ୍କ ମନ୍ଦିର ହେଇଛି। ଇଏ ଶାରଳାଙ୍କ ମନ୍ଦିର ଏଇ ଡିସେମ୍ବର 6 ତାରିଖକୁ ବର୍ଷେ ହେଇଯିବ ତାଙ୍କର ବାର୍ଷିକ ଉତ୍ସବ। ଆଉ ଇଏ ଗଛଟି ଯେଉଁ ଦେଖୁଛନ୍ତି, ଇଏ ନିମ ଗଛ ବି ଶାରଳାଙ୍କର ସେ ଅଂଶ ରହୁଛି। ଏ ଗଛରେ ବି ଠାକୁର ଅଛନ୍ତି। ଆଉ ଆଗରେ ବି ଗୋଟେ ନିମ ଗଛ ଅଛି, ସେ ଭବିଷ୍ୟତରେ ଦାରୁ ହେବ ବୋଲି ସମ୍ଭାବନା ବି ଅଛି। ଆଉ
ଆଚ୍ଛା ଭାଇନା, କେତେ ବର୍ଷ ହେଲାଣି?
ଇଏ ତ ଅନେକ ଦିନରୁ ହେଲା। 1999ରେ ଇଏ ଗଛଟି ଉପୁଡ଼ି ଯାଇଥିଲା, ତଥାପି ଇଏ ରହିଛି। କିନ୍ତୁ ମୁଁ ଏ ଜାଗାରେ ବାବା ଗଲା ପରେ ଠାରୁ ମୁଁ 6 ବର୍ଷ ଉପରେ ହେଇଗଲାଣି ମୁଁ ଏଠି ପୂଜାପୂଜି କରୁଛି। ଆଉ
ଠିକ୍ ଅଛି ଭାଇନା, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ସେ ମଠର ପୂଜକ ଭାଇନାଙ୍କ ସହିତ କଥା ହେଲେ, ତାଙ୍କ ମୁହଁରୁ ଏଇ ମଠର ବିବରଣୀ ବିଷୟରେ କିଛି ଜାଣିଲେ। ତ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ପବିତ୍ର ସ୍ଥାନ, ସେଇ ପ୍ରସିଦ୍ଧ ସ୍ଥାନ, ସେଇ ସୁନ୍ଦର ସୌନ୍ଦର୍ଯ୍ୟରେ ଭରା ସେଇ ସ୍ଥାନଟି, ଯାହା ଆପଣମାନେ ସେଇ ପୂଜକ ଭାଇନାଙ୍କ ମୁଖରୁ ଆପଣ ତାଙ୍କର ସେ ସଠିକ୍ ବିବରଣୀ ଉପସ୍ଥାପନ କଲେ, ଯାଇକି ପାଇଲେ। ଦେଖୁଥାନ୍ତୁ, ଏ ସେଇ ମଠର ଦୃଶ୍ୟ। ଯେଉଁ ବଟବୃକ୍ଷ କଥା ଭାଇନା କହିଲେ, ସେଇ ବଟବୃକ୍ଷ। ଆଚ୍ଛା, ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର?
ଆଜ୍ଞା, ଅଚ୍ୟୁତାନନ୍ଦଙ୍କ ଦ୍ୱିତୀୟ ପୀଠ ନେମାଳ ଭଟ୍ଟର। ଏଇ ଯେଉଁ ହୁଙ୍କା କଥା କହୁଥିଲି, ଏଇ ହୁଙ୍କା ହେଉଛନ୍ତି ସେଇ ମହାପୁରୁଷ। ଇଏ ଆଗରେ ଖାଲି ଆକ୍ରାନ୍ତ ତାଙ୍କର ଛବିଟା, କିନ୍ତୁ ପଛପଟେ ହୁଙ୍କା, ପୁରା ହୁଙ୍କା।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥାନ୍ତୁ, ଭାଇନା ଯେଉଁ କଥା କହିଲେ, ଏ ହେଉଛି ନେମାଳର ଯେଉଁ ଦ୍ୱିତୀୟ ପୀଠ, ଅଚ୍ୟୁତାନନ୍ଦଙ୍କର ଦ୍ୱିତୀୟ ପୀଠ। ଆପଣମାନେ ଦେଖନ୍ତୁ। ଠିକ୍ ଅଛି ଭାଇନା।
ଦାରୁ ଗଛଟି କହୁଥିଲି, ଏଇ ଭବିଷ୍ୟତରେ ଏଇ ଗଛଟି ଦାରୁ ହେବାରେ ଅଛି। ଇଏ ମଧ୍ୟ ମାଳିକାରେ ଲିପିବଦ୍ଧ ଅଛି। କେବେ ହବ, କିନ୍ତୁ ଇଏ ଦାରୁ ହବାରେ ଅଛି। ଇଏ ବି ମାଳିକାର ଗୋଟେ ଗୁପ୍ତ ପୀଠ।
ଏଠାରେ କ'ଣ ଯଜ୍ଞ ଅନୁଷ୍ଠିତ ହୁଏ?
ହଁ, ଯଜ୍ଞ ହୁଏ। ଏ ବି ଲୁଣା ନଦୀ ବହିଯାଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏଇ ମାଳିକା ବର୍ଣ୍ଣିତ ନେମାଳର ହେଉଛି ଦ୍ୱିତୀୟ ପୀଠ ଭାବରେ ବିବେଚିତ, ଅର୍ଥାତ୍ କଥିତ ରହିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋହର, ବହୁତ ଆକର୍ଷଣୀୟ ଅଟେ। ଏଇ ମଠର ପୂଜକ ଭାଇନାଙ୍କ ମୁଖରୁ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ ମଧ୍ୟ। ମୁଁ ସତ୍ୟ, ଆପଣମାନେ ଏଇ ମୋର ଛୋଟ ଚ୍ୟାନେଲଟିକୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋର ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ଯଦି ପ୍ରକୃତିରେ ଭଲ ଲାଗୁଥିବ, ତାହେଲେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ତ ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। Good morning, have a nice day.
ବନ୍ଦେ ମାତରମ୍।